2019 ମସିହାରେ ଯକ୍ଷ୍ମା ରୋଗର ନିରାକରଣ ପାଇଁ ଯିଏ ତିହିଡ଼ି ଅଞ୍ଚଳରୁ ବାହାରି ସାରା ଭାରତ ଭ୍ରମଣ କରିଥିଲେ, ସେ ହେଉଛନ୍ତି ତ୍ରିଲୋଚନ ମହାଳିକ, ଯେ ସେତେବେଳେ ଏକ ଚର୍ଚ୍ଚାର ପରିସରକୁ ଆସିଥିଲେ। ପୁଣି 2026 ମସିହାରେ ସେ ତ୍ରିଲୋଚନଙ୍କର ଏମିତି ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଯାହାକି ତାଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ତାଙ୍କ ସହିତ କଥା ହେବା, କ'ଣ ପାଇଁ ସିଏ ବା କେଉଁ କାର୍ଯ୍ୟକ୍ରମ କରିଛନ୍ତି ଯାହାକି ତାଙ୍କୁ ଆଜି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରତିଟି ସ୍ତରରେ ଗୋଟେ ଚର୍ଚ୍ଚା ଆସୁଛି ତ୍ରିଲୋଚନଙ୍କୁ ସେ ନାଁକୁ ନେଇକି। କ'ଣ କହିବା ଯେ କି ଏକ ନିଆରା କାର୍ଯ୍ୟକ୍ରମ ଦେଖିଲୁ, ଆପଣ ଜଣେ ଯୁବ ସମାଜସେବୀ ହିସାବରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ ହେଉଛି କି ଛାତ୍ର ଜୀବନରୁ ମୁଁ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ବ୍ୟସ୍ତ ଥାଏ। କେତେବେଳେ ବୃକ୍ଷରୋପଣ କରିକି ହେଉ ବା କେତେବେଳେ ଜଳଛତ୍ର ଶିବିର କରିକି ହେଉ, କେବେ କେତେବେଳେ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିକି ହେଉ ବା ବନ୍ୟା ବିପନ୍ନମାନଙ୍କୁ ସାହାଯ୍ୟ ସହଯୋଗ କରିକି। ତେବେ ସବୁଠାରୁ ବଡ଼ କଥା ହେଲା, 2019 ମସିହାରେ ମୁଁ ଯକ୍ଷ୍ମା ରୋଗର ନିରାକରଣ ପାଇଁ ସାଇକେଲରେ ସାରା ଭାରତ ଭ୍ରମଣ କରିଥିଲି ଯକ୍ଷ୍ମା ରୋଗର ସଚେତନତା ବାର୍ତ୍ତା ନେଇ। ତେବେ ଯେତେବେଳେ ମୁଁ ସେତେବେଳେ କିନ୍ତୁ ମୋ ମନରେ ଗୋଟେ ଥିଲା, ଯେତେ ଯଦି ମୁଁ ଆମ ଘରେ ଯେତେବେଳେ ମୋତେ କୁହନ୍ତି ବାହାଘର କରିବା ପାଇଁ ମୋର, ସେତେବେଳେ ମୋ ମନରେ ଗୋଟେ ଆଶା ଥିଲା ଏବଂ ଘର ଲୋକଙ୍କୁ ମୁଁ କହିଥିଲି, ଯଦି ମୁଁ କେବେ ଜୀବନରେ ମ୍ୟାରେଜ୍ କରିବି, ତେବେ ଏକ ଅସହାୟ ଝିଅକୁ ହିଁ ମୁଁ ମ୍ୟାରେଜ୍ କରିବି, ଯାହା ମୁହଁରେ ହସ ଲିଭି ଯାଇଥିବ, ଯାହା ଆଖିରୁ ଲୁହ କେବେ ଲିଭୁ ସରୁନଥିବ, ସେଇଭଳି ଝିଅଟିକୁ ମୁଁ ବାହା ହେବି, ଯାହାକି ତା ମୁହଁରେ ହସ ଫୁଟେଇ ପାରିବି ଏବଂ ତା ଆଖିରୁ ଲୁହ ଟିକେ ମୁଁ ପୋଛି ପାରିବି। ତେବେ ଯେତେବେଳେ ମୁଁ ଜାଣିଲି ଯେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଏ ଅସହାୟ ଝିଅଟି, ଯିଏକି ଛୋଟବେଳେ ତାଙ୍କ ମାଆଙ୍କର କ୍ୟାନ୍ସର ରୋଗରେ ଦେହାନ୍ତ ହୋଇଯାଇଥିଲା ଏବଂ ତାଙ୍କ ବାପା ବହୁତ ଦୁଃଖ କଷ୍ଟରେ ଗୋଟେ ଜାଗା ତାଙ୍କୁ ବାହାଘର କରିଥିଲେ ଏବଂ ତାଙ୍କର ମାତ୍ର 5 ମାସର ଭିତରେ ତାଙ୍କର ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା, ଯେଉଁଟା ମୁଁ ଶୁଣିଲା ପରେ ମୋତେ ବହୁତ ବାଧିଥିଲା ଏବଂ ମୋ ହୃଦୟକୁ ବହୁତ ଆଘାତ ଲାଗିଥିଲା। ଏବଂ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାନେ ପ୍ରସ୍ତାବ ଦେଲୁ ଯେ ସେଇଭଳି ଝିଅଟିକୁ ଆମେ ମ୍ୟାରେଜ୍ କରିବା ପାଇଁ ବିନା ଜାତି, ବିନା ଜାତକ ଏବଂ ବିନା ଯୌତୁକରେ ସମ୍ପୂର୍ଣ୍ଣ ଇଏକୁ ଇଏ କରି ଆମେ ତାଙ୍କୁ ମ୍ୟାରେଜ୍ କଲୁ। ଏବଂ ଗୋଟିଏ କଥା ଖାଲି କହିବି ଯେ ଯେଉଁ ଭାଇମାନେ, ଆମ ଭାରତ ହେଲା ଏକ ପୁରୁଷ ପ୍ରାଧାନ୍ୟ ଦେଶ ଏବଂ ଯଦି ଗୋଟେ ପୁରୁଷ ଲୋକଟିର ସ୍ତ୍ରୀଟିଏ ଦେହାନ୍ତ ହେଇଯାଉଛି, ସେ ଦ୍ୱିତୀୟ ବିବାହ, ତୃତୀୟ ବିବାହ ମଧ୍ୟ କରିପାରୁଛି। କିନ୍ତୁ ଯଦି ସେଇ ଜାଗାରେ ଗୋଟେ ଝିଅଟି, ଯାହାଙ୍କର ବୟସ 28 ବର୍ଷ, ମୋର ମାତ୍ର 31 ବର୍ଷ, ଯଦି ତାଙ୍କର ମାତ୍ର 5-6 ମାସ ଭିତରେ ସ୍ୱାମୀଙ୍କର ଦେହାନ୍ତ ହେଇଯାଉଛି, ତାହେଲେ ସିଏ କାହିଁକି ବିବାହ କରିନପାରିବେ? ତେଣୁ ମୁଁ ଚିନ୍ତା କଲି ଯେ ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟେଇବା ପାଇଁ।
ରଘୁନାଥ ଦାସ ବାପାଙ୍କ ନାଁ
ଯାହାଙ୍କ କପାଳରୁ ସିନ୍ଦୁର ଫିକା ପଡ଼ିଥିଲା, ଆଜି ତାଙ୍କ କପାଳରେ ପୁଣି ନାଲି ସିନ୍ଦୁର, ଯେ କି ସେଇ ଅସହାୟ ମହିଳାଙ୍କ ମଥାରେ ଭାରତ ଭ୍ରମଣକାରୀଙ୍କ ସିନ୍ଦୁର। ତେବେ ସେଇ ମହିଳା ଜଣଙ୍କ ପାଖରେ ଅଛନ୍ତି। ଆପଣଙ୍କ ମଥାରେ ଯେ କି ପୁଣି ସିନ୍ଦୁର ଚମକୁଛି ଏବଂ ଜଣେ ଭାରତ ଭ୍ରମଣକାରୀଙ୍କର ସିନ୍ଦୁର, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଇଟା ମୋର ସୌଭାଗ୍ୟ ଯେ ପୁଣି ଏଇଟା ମୋର ସୌଭାଗ୍ୟ ଯେ ମୁଁ ମୋ ଗୋଡ଼ରେ ପୁଣି ଥରେ ସିନ୍ଦୁର ଲାଗିଲା। ମୁଁ ତ୍ରିଲୋଚନକୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ମୋ ହାତ ଧରିଥିବାରୁ ମୋତେ ବହୁତ, ମୁଁ ବି ବହୁତ ଖୁସିରେ ଅଛି ତାଙ୍କୁ ନେଇକି। ସେ ମୋ ହାତ ଧରିଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ ଦେଉଛି।
ଏହାକୁ ନେଇ ଯେଉଁ ମହିଳାଙ୍କ ଭିତରେ ଥାଏ ଯେ କି ଦ୍ୱିତୀୟ ବିବାହ କରିବା ଠିକ୍ ନୁହେଁ ବା କରିବା କେତେଜଣ ପଛାନ୍ତି, ଆପଣ କେମିତି କ'ଣ ମନସ୍ଥ କଲେ, ହଁ ମୋତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ? କେମିତି ସେତେବେଳେ ପ୍ରସ୍ତୁତ ହେଲେ?
ଏଇଟା ବହୁତ ଯାହା ବି ଆଗରୁ ଯେଉଁ ପ୍ରଥାଟା ଚାଲି ଆସିଛି, କୁ ନେଇକି ଲୋକମାନଙ୍କ ଭିତରେ ବହୁତ ଖରାପ ଚିନ୍ତାଧାରା ଅଛି ଯେ ଗୋଟେ ସ୍ତ୍ରୀର ଯଦି ଗୋଟେ ସ୍ୱାମୀ ମରିଯାଉଛି, ସେମାନେ ସେକେଣ୍ଡ ମ୍ୟାରେଜ୍ କରିପାରିବେ ନାହିଁ। ଯେହେତୁ ସେଟା ତ ବହୁତ ପୁରୁଣା ପ୍ରଥା ଅଛି, ତ ସେଟାକୁ ମୋ ମନ ଭିତରୁ ବାହାର କରିକି, ହଁ, ମୁଁ ମୋ ନିଜକୁ ମନକୁ ସ୍ଥିର କରିକି ବହୁତ ଭାବି ଚିନ୍ତିକି ମୁଁ ଏଇ ଡିସିସନ୍ଟା ନେଲି ଯେ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ଆଉ ମୁଁ ମୋ ସଂସାରକୁ ଆଗକୁ ନେବି।
ଯାହା ହଉ, ସେ ଚର୍ଚ୍ଚିତ ଚେହେରା ଯେ ତ୍ରିଲୋଚନ ମହାନ୍ତି।
ଜଣେ ଅସହାୟର ହାତ ଧରିଛନ୍ତି, ଜଣେ ଅସହାୟର ହାତ ଧରିଛନ୍ତି, ତାଙ୍କରି ମଥାରେ ପୁଣି ସିନ୍ଦୁର ଝଟକୁଛି ଏବଂ ଯାହା ଆଖିରୁ ଦିନେ ଲୁହ ଶୁଖୁନଥିଲା, ଯାହାଙ୍କର ଶୋଷ ମେଣ୍ଟୁଥିଲା କେବଳ ଲୁହରେ, ସେ ଆଜି ହସର ଦୁନିଆରେ ଏକ ପୁଣି ସାମିଲ ହେଇଛନ୍ତି ଏବଂ ତାଙ୍କର ଦାମ୍ପତ୍ୟ ଜୀବନକୁ ପୁଣି ବଢ଼ାଇବା ପାଇଁ ଯେଉଁ ସମାଜର ଯେଉଁ ପ୍ରଥା ଥିଲା ଯେ କି ବିଧବାଟିଏ ବିବାହ କରିବା ମନା, କିନ୍ତୁ ତାହାକୁ ସେ ପୂର୍ଣ୍ଣଚ୍ଛେଦ ପକାଇ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି। ତିହିଡ଼ିରୁ ସୁଭାଷ ମହାନ୍ତି, ସଞ୍ଚାର ଲାଇଭ୍।